ଝାଡ଼ଖଣ୍ଡରେ ଆହୁରି ତେଜିବ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। ସରକାରଙ୍କ ସହ ଆଲୋଚନା ବିଫଳ। Common graduate level exam cancel ଦାବିରେ ଅଟଳ ଆଶାୟୀ। ମନ୍ତ୍ରୀ କହିଲେ, ମାନି ନେଇଛୁ 98% ଦାବି। ଡୋପ୍ ଟେଷ୍ଟରେ ବିଫଳ ହେଲେ କି ଏୟାର ଇଣ୍ଡିଆ ପାଇଲଟ? ବିମାନ ଚଳାଚଳ ମନ୍ତ୍ରାଳୟର ସ୍ପଷ୍ଟୀକରଣ। ରିଟେଷ୍ଟ ପରେ ରିପୋର୍ଟ ଆଧାରରେ ହେବ କାର୍ଯ୍ୟାନୁଷ୍ଠାନ। ଗତ 4 ତାରିଖରେ 300 ଫୁଟ ତଳକୁ ଖସିଥିଲା ବିମାନ। ଆହତ ହୋଇଥିଲେ ଅନେକ ଯାତ୍ରୀ। जो खेलेगा वो खिलेगा। ଗ୍ଲାସ୍ଗୋ ରାଜ୍ୟଗୋଷ୍ଠୀ କ୍ରୀଡ଼ା ପଦକ ବିଜେତାଙ୍କୁ ଭେଟି ଶୁଭେଚ୍ଛା ଜଣାଇଲେ ପିଏମ୍ ମୋଦି। ଚାମ୍ପିୟନକୁ ଦେଲେ ସମ୍ବର୍ଦ୍ଧନା। ପ୍ରଧାନମନ୍ତ୍ରୀଙ୍କ ସହ ଅନୁଭୂତି ବାଣ୍ଟିଲେ ଆଥଲେଟ୍। 13ଟି ସ୍ୱର୍ଣ୍ଣ ସହ ଭାରତ ଜିତିଛି 39 ପଦକ। ଜୋର ଧରୁଛି ଜେନ୍ଜି ଟ୍ରେଣ୍ଡ। ସମର୍ଥନ ପାଇଁ ବଢୁଛି କି ରାଜନୈତିକ ଦଳ ଭିତରେ ପ୍ରତିଯୋଗିତା? ବାହ୍ୟ ଶକ୍ତିଙ୍କ ଦ୍ୱାରା ପ୍ରଭାବିତ ନ ହେବା ଲାଗି ସିଏମ୍ ମୋହନଙ୍କ ଅପିଲ। ବିଜେଡି କହିଲା, ବିଜେପିକୁ ବିରୋଧ କରୁଛନ୍ତି ଯୁବପିଢ଼ି। କଂଗ୍ରେସର ଦାବି, ଆମ ପ୍ରତି ରହିଛି ସମର୍ଥନ। ପାଣି ଭିତରେ ଶୁଖିଲା ଜାଗା ଖୋଜୁଛି ଜୀବନ। ମାଟି ଆସୁଛି, ମାଡ଼ି ଆସୁଛି ଗୋଟିଏ ପରେ ଗୋଟିଏ ବନ୍ୟା। ଘାଇଲା ଉପକୂଳରୁ ଆଭ୍ୟନ୍ତର। ଉଜାଡ଼ି ଦେଲାଣି ଘର, ଫସଲ, ଜୀବିକା। 15 ଦିନ ହେଲା ପାଣି ଘେରରେ ତିନି ଜିଲ୍ଲାର ହଜାର ହଜାର ଲୋକ। ଆହୁରି 6 ଦିନ ବର୍ଷା। ଧାନ ବିକ୍ରି ପାଇଁ ଆଉ ହଇରାଣ ହେବେନି ଭାଗ ଚାଷୀ। ଆବଶ୍ୟକ କାଗଜପତ୍ର ଦାଖଲ ସହ କରିପାରିବେ ରେଜିଷ୍ଟ୍ରେସନ। ସ୍ପଷ୍ଟ କଲେ ବିଭାଗୀୟ ମନ୍ତ୍ରୀ। ସରଳୀକରଣ ପାଇଁ ଆସିବ ସ୍ୱତନ୍ତ୍ର ଆପ୍। ଜମି ମାଲିକ ଦେବେ ସହମତି। ଆବଶ୍ୟକ ହେଲେ ବଢ଼ିପାରେ ପଞ୍ଜୀକରଣ ଅବଧି। ଏବଂ ଅଟୋ ଡ୍ରାଇଭର ପେସା ଭିତରେ ବଢୁଥିଲା ଶିକ୍ଷକ ହେବାର ନିଶା। ସ୍ୱପ୍ନ ସଂଘର୍ଷ ଭିତରେ ସୁଯୋଗକୁ ସାଥୀ କରି ସାର୍ ବନିଲେ ବୋଲଗଡ଼ର ପ୍ରଦୀପ ଦାସ। ସଫଳତା ପରେ ଭୁଲି ନାହାନ୍ତି ଆପଣାର ଅଟୋ। ଅନୁଗୁଳର କାର୍ଯ୍ୟରତ ପ୍ରଦୀପଙ୍କ ପ୍ରେରଣାଦାୟୀ କାହାଣୀ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।